ଏ କଥା ମୁଁ ଏଇଥିପାଇଁ ପଚାରିଲି କାହିଁକିନା ଗୋଟେ ରିପୋର୍ଟ ସାମ୍ନାକୁ ଆସିଥିଲା, ଜ୍ୟାକୋବ ନିକୋଲେସ୍ କ୍ୟାଥର ତାଙ୍କ ଟିମ୍ ବା ତାଙ୍କ ଦ୍ୱାରା ଲିଡ୍ ହେଇଥିବା ଟିମ୍ ଯେଉଁ ରିସର୍ଚ୍ଚ କରୁଥିଲେ ଯେ କମ୍ପ୍ୟୁଟରରେ ଇମେଜ୍ ବା ପାର୍ଟିକଲ୍ସକୁ ନେଇକି କିମ୍ବା ଟିସ୍ୟୁକୁ ନେଇକି, ପ୍ୟାଟର୍ନସକୁ ନେଇକି ଏବେ କ୍ୟାନ୍ସର କେଉଁ ଷ୍ଟେଜ୍ରେ ଅଛି, କ୍ୟାନ୍ସର ହେବାର ଚାନ୍ସେସ୍ ଅଛି କି, ଆମେ ତାକୁ ଏଆଇର ସାହାଯ୍ୟରେ ଜାଣିପାରିବା। ଏ ଟେକ୍ନୋଲୋଜି ବି ଆସୁଛି ଯାହାକୁ ସ୍ୱାର୍ମ ଲର୍ଣ୍ଣିଂ ବୋଲି ମଧ୍ୟ କୁହାଯାଉଛି। ଡକ୍ଟର କର, ଏ ବାବଦରେ ଆପଣ କିଛି କହିବାକୁ ଚାହିଁବେ କି?
ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଯେଉଁ କହୁଛନ୍ତି, no doubt this is a new technique, newer emerging technique in radiation oncology, medical oncology and surgical oncology. But ଏଥିରେ ଡାଟା ଏତେ ମାନେ ଏତେ ପରିମାଣରେ ଡାଟା ଏବେ ପ୍ରୁଫ୍ ହେଇନି। ମୁଁ ରିକ୍ୱେଷ୍ଟ କରିବି ରଥ ସାର୍ଙ୍କୁ ଏ ବିଷୟରେ ଆଉ କିଛି ମାନେ ଇଲାବୋରେଟ୍ କରିବା ପାଇଁ। ସାର୍, ଆପଣଙ୍କ ମତାମତ ଏଥିରେ କ'ଣ ସାର୍?
ଡକ୍ଟର ମହାପାତ୍ର, ଡକ୍ଟର କର ସବୁ ଜିନିଷ ବଢ଼ିଆ ବୁଝେଇଦେଲେ। ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଆରମ୍ଭ ହେଉଛି, ସେଥିପାଇଁ ଆମେ ଏତେ ଡିପେଣ୍ଡ କରିପାରିବାନି। ଯେତେ କହିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ରିସର୍ଚ୍ଚ ଷ୍ଟେଜ୍ରେ ଅଛି, ବର୍ତ୍ତମାନ ତାକୁ କ୍ଲିନିକାଲି ଡିପେଣ୍ଡ କରିବା କଷ୍ଟ। କିନ୍ତୁ ଗୋଟେ ଆପଣ ପଚାରିଥିଲେ ରିଗାର୍ଡ଼ିଂ ଦି ରୋବଟ୍।
Robot.
ରୋବଟ୍ର ଯେ ୟୁଜ୍ କରୁଛି ଆଉ ଯେ ମ୍ୟାନ୍ ମାନେ ଫିଜିକାଲ ଯେ ସର୍ଜରୀ କରୁଛି, ସେ ଦୁଇ ଜଣଙ୍କର ଏଫେକ୍ଟିଭନେସ୍ ବିଲକୁଲ ସମାନ। ଆଉ ସେ it is the man behind the machine than the machine. ବର୍ତ୍ତମାନ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି କଣ୍ଟ୍ରିରେ, ରୋବୋଟ ଯେଉଁ ଡାଭିନ୍ସି ରୋବୋଟ ଆସିଥିଲା ଆଗରୁ 15 କୋଟି, ଇଣ୍ଡିଆରେ ବର୍ତ୍ତମାନ ରୋବୋଟ ତିଆରି ହେଲାଣି। Doctor Sudhir Rawal is a good friend ଆମର। ରାଜୀବ ଗାନ୍ଧୀ କ୍ୟାନ୍ସର ସେଣ୍ଟରରେ 400 କେସ୍ ଇଣ୍ଡିଆନ୍ ରୋବୋଟ, ତା ନାଁ ହେଉଛି ମନ୍ତ୍ର।
Sir.
Indian ରୋବୋଟରେ 400 କେସ୍ କରିସାରିଲାଣି, all are doing well. ତେଣୁ ଇଣ୍ଡିଆନ୍ ରୋବୋଟ ବି ଆର ଯେମିତି ଇଣ୍ଡିଆନ୍ ଲିନିୟର ଆକ୍ସେଲେଟର ଆସିଗଲାଣି, ଇଣ୍ଡିଆନ୍ କୋବାଲ୍ଟ ଆସିଲାଣି, ଇଣ୍ଡିଆନ୍ ରୋବୋଟ ବି ଆସିଗଲାଣି। 15 କୋଟି ଜାଗାରେ 4 କୋଟି ହେଲାଣି। ଧନ୍ୟବାଦ।
ଆଜ୍ଞା।
ଏଇଟା ଭାରତ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଆମେ କହିପାରିବା, ଯେଉଁ କଥା ସାର୍ କହିଲେ ଯେ ଭାରତରେ ବି ଏବେ ରୋବୋଟିକ୍ ଟ୍ରିଟମେଣ୍ଟ ବେଶ ସଫଳତାର ସହିତ କରାଯାଉଛି। କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଆମେ ଗୋଟେ ଟର୍ମ ଶୁଣିଥାଉ, ପେଟ୍ ସ୍କାନ୍ କରାଯାଇଥାଏ। ତ ଏ କ୍ଷେତ୍ରରେ ଡକ୍ଟର ମହାପାତ୍ର, କ'ଣ ବିକଶିତ ପଦ୍ଧତି ରହିଛି ଆଉ ଆଗକୁ କ'ଣ ଆଉ ନୂଆ ଟେକ୍ନୋଲୋଜିର ବ୍ୟବହାର ଏଥିରେ କରାଯିବ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ସିଟି ସ୍କାନ୍ ଆଉ ଏମ୍ଆର୍ଆଇ ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି, ଯେଉଁଟାକି ୱାଇଡ଼ଲି ଆଭେଲେବୁଲ୍ ଅଛି ଆମ ମାର୍କେଟରେ, ଆଇଦର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ କି ପ୍ରାଇଭେଟ୍ ହସ୍ପିଟାଲ ହେଉ କି ଡାଇଗ୍ନୋଷ୍ଟିକ୍ ସେଣ୍ଟର ସବୁ ଆଭେଲେବୁଲ୍ ଅଛି। ସେଇ ପ୍ରକାରର ପେଟ୍ ସ୍କାନ୍ ହେଉଛି ଆଉ ଟିକେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ଇନଭେଷ୍ଟିଗେସନ୍। ଏମିତି ନୁହଁ କି ପ୍ରତି କ୍ୟାନ୍ସର ପେସେଣ୍ଟରେ ଆମେ ପେଟ୍ ସ୍କାନ୍ କରିଦେବା କି ପ୍ରତି କ୍ୟାନ୍ସର ପେସେଣ୍ଟରେ ସିଟି ସ୍କାନ୍, ଏମ୍ଆର୍ଆଇ କରିଦେବା, ସେମିତି ନାହିଁ। ଆମର କ୍ୟାନ୍ସର ଟ୍ରିଟମେଣ୍ଟ କରିବାର ଯେତେବେଳେ ଆପଣ ଗୋଟେ ରୋଗୀ କ୍ୟାନ୍ସର ଡାଇଗ୍ନୋସିସ୍ ହେଇକି ଯେତେବେଳେ ଯାଉଛି ଅଙ୍କୋଲୋଜିଷ୍ଟମାନଙ୍କ ପାଖକୁ, ସେତେବେଳେ ସେମାନେ ହିଁ ଡିସାଇଡ଼୍ କରନ୍ତି କେଉଁ ଇନଭେଷ୍ଟିଗେସନଟା ପେସେଣ୍ଟକୁ ସବୁଠୁ ମ୍ୟାକ୍ସିମମ୍ ବେନିଫିଟ୍ ଦେବ, ଆମକୁ ସବୁଠୁ ଅଧିକା ଇନଫର୍ମେସନ୍ ଦେବ about the stage of the cancer or the type of cancer କେଉଁଟା। ତ ସେଇଟା ସିଟି ସ୍କାନ୍ ବି ହେଇପାରେ, ଏମ୍ଆର୍ଆଇ ହେଇପାରେ, ପେଟ୍ ସ୍କାନ୍ ବି ହେଇପାରେ। ତ ପେଟ୍ ସ୍କାନ୍ ଯେହେତୁ ଗୋଟେ ଟେକ୍ନୋଲୋଜିକାଲ ଇନୋଭେସନ୍, ଲାଷ୍ଟ ଆମ ଓଡ଼ିଶାରେ ମୁଁ କହିପାରିବି କି 2015 ମସିହାରେ ପ୍ରଥମେ ମୁଁ ପେଟ୍ ସ୍କାନ୍ ଏଠି ଷ୍ଟାର୍ଟ କରିଥିଲି ଭୁବନେଶ୍ୱରରେ। ତ ଓଡ଼ିଶାର ପ୍ରଥମ ପେଟ୍ ସ୍କାନ୍ 2015ରୁ ଆଭେଲେବୁଲ୍ ଅଛି ଏପର୍ଯ୍ୟନ୍ତ। ତ ଏବେ ତ ଛଅ ସାତଟି ସ୍କାନର ଅଲରେଡ଼ି ହେଇଗଲାଣି କଟକ ଆଉ ଭୁବନେଶ୍ୱର ମିଶେଇକି। ପେଟ୍ ସ୍କାନ୍ ଦ୍ୱାରା ଆମେ ଜାଣିପାରିବା କି କ୍ୟାନ୍ସର ଯଦି ଅଛି, ଗୋଟେ ଜାଗାରେ ଅଛି କି ତା'ର ପାଖାପାଖି ସ୍ପ୍ରେଡ୍ ହେଇଛି କି ଡିଷ୍ଟାନ୍ସ ସ୍ପ୍ରେଡ୍ ହେଇଛି। ଆକର୍ଡ଼ିଂଲି ଅଙ୍କୋଲୋଜିଷ୍ଟମାନଙ୍କୁ ବହୁତ ମାନେ ହେଲ୍ପ କରିବ ପର୍ଟିକୁଲାର ଟ୍ରିଟମେଣ୍ଟ ପଦ୍ଧତି ତାଙ୍କୁ ଚୁଜ୍ କରିବା ପାଇଁ।